ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଘରକୁ ଆସିଥିବା ଅତିଥିଙ୍କୁ ଆଦର ସତ୍କାର ନ କରି କିମ୍ବା ସେମାନଙ୍କୁ ଭୋଜନ ନ ଦେଇ ନିଜେ ଭୋଜନ କରିଥାଏ, ସେହି ବ୍ୟକ୍ତି ଚଣ୍ଡାଳ ସଦୃଶ ହୋଇଥାଏ। ମନେ ରଖନ୍ତୁ, ଯେପରି ଚନ୍ଦନ କଟାଯିବା ପରେ ବି ଚନ୍ଦନରୁ ମହକ ଛାଡ଼ି ନଥାଏ, ଆଖୁ ଚୁପୁଡ଼ିଲା ପରେ ବି ଆଖୁରୁ ମିଠା ଛାଡ଼ି ନଥାଏ, ସେହିପରି ମହଜ୍ଜନ ଯେତେ ଦରିଦ୍ର ହେଲେ ବି ନିଜର ମହାନତା କେବେ ବି ତ୍ୟାଗ କରି ନଥାନ୍ତି। ମନେ ରଖନ୍ତୁ, ସଂସାରରେ ବେଲଗାମ ଲୋକ ବହୁତ ଶୀଘ୍ର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କାରଣ ସମୟ ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ଦୁଷ୍ଟ ଲୋକଙ୍କର ଖୁବ୍ ଶୀଘ୍ର ସୁଖକୁ ନଷ୍ଟ କରିଦେଇଥାଏ। ମନେ ରଖନ୍ତୁ, ଯେଉଁ ସମ୍ପଦକୁ ପ୍ରାପ୍ତ କରିବା ପାଇଁ କଠୋର ଯାତନା ସହିବାକୁ ପଡ଼େ, ଶତ୍ରୁଙ୍କ ଚାପୁଲସି କରିବାକୁ ପଡ଼େ ଏବଂ ସଦାଚାର ତ୍ୟାଗ କରିବାକୁ ପଡ଼େ, ସେହି ସମ୍ପଦକୁ ସର୍ବଦା ପରିତ୍ୟାଗ କରିବା ଉଚିତ। ମନେ ରଖନ୍ତୁ, ପୂର୍ବଜନ୍ମର ଭଲ ଅଭ୍ୟାସ, ପୂର୍ବଜନ୍ମର ବିଦ୍ୟା ଏବଂ ପୂର୍ବଜନ୍ମର ତପସ୍ୟା ସେହି ଜନ୍ମରେ ପ୍ରାପ୍ତ ହୋଇଥାଏ ଏବଂ ଏହା କ୍ରିୟାଶୀଳ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଜ୍ଞାନକୁ ଆହରଣ ନ କରି ଘରେ ପୁସ୍ତକ ରଖିଲେ ଏବଂ ଧନ ନିଜ ପାଖରେ ନ ରଖି ଅନ୍ୟ ପାଖରେ ରଖିଲେ, ତାହା ଦରକାର ସମୟରେ କେବେ ବି କାର୍ଯ୍ୟରେ ଆସି ନଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ କାର୍ଯ୍ୟ ବହୁତ ଦୂରରେ ରହିଥାଏ, ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅସମ୍ଭବ ହୋଇଥାଏ ଏବଂ ଯେଉଁ କାର୍ଯ୍ୟ ନିଜ ଚେଷ୍ଟା ବାହାରେ ରହିଥାଏ, ସେସବୁ ତପସ୍ୟା ଦ୍ୱାରା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କର ସହମତି ବିନା ବ୍ରତ ଉପବାସ ଆଦି ରଖିଥାଏ, ତାର ଆୟୁ କମ୍ ହୋଇଥାଏ ଏବଂ ଇହଲୋକ ଓ ପରଲୋକରେ ସେହି ସ୍ତ୍ରୀ ବହୁତ କଷ୍ଟ ପାଇଥାଏ। ମନେ ରଖନ୍ତୁ, ଟୁଣ୍ଡି ଫଳ ଖାଇବା ଦ୍ୱାରା ଲୋକଙ୍କ ବିଚାର ଶକ୍ତି ନଷ୍ଟ ହୋଇଥାଏ। ବଚମୂଳ ଖାଇବା ଦ୍ୱାରା ତାହା ଫେରି ଆସିଥାଏ। ସେହିପରି ଲୋକଙ୍କର ନଷ୍ଟ ହୋଇଥିବା ଶକ୍ତି କ୍ଷୀର ପିଇବା ଦ୍ୱାରା ପୁନର୍ବାର ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ପତ୍ନୀ ସଦାଚାରୀ ହୋଇଥାଏ, ଯେଉଁ ବ୍ୟକ୍ତିର ଅଧିକ ଧନ ସମ୍ପତ୍ତି ରହିଥାଏ, ଯାହାର ପୁତ୍ର ଉତ୍ତମ ଗୁଣଯୁକ୍ତ ହୋଇଥାଏ, ସେହି ବ୍ୟକ୍ତି ଆଗରେ ସ୍ୱର୍ଗ ସୁଖ ତୁଚ୍ଛ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ରାଜା, ବେଶ୍ୟା, ଅଗ୍ନି, ଚୋର, ଛୋଟ ପିଲା, ଭିକାରୀ, ଯମ ଏବଂ କର ଆଦାୟ କରୁଥିବା ବ୍ୟକ୍ତି କେବେ ବି ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ। ମନେ ରଖନ୍ତୁ, ଗୋଟିଏ ଭଲ ଗୁଣ ଅନେକ ଖରାପ ଗୁଣ ଉପରେ ଭାରି ପଡ଼ିଥାଏ। ସେହିପରି କଣ୍ଟା ପରିବେଷ୍ଟିତ ଭିତରେ କେତକୀ ଫୁଲ ପ୍ରକାଶ ପାଇଥାଏ, ସେହିପରି ନିଜର ଭଲ ଗୁଣକୁ ବୃଦ୍ଧି କରିବା ଉଚିତ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବିଶ୍ୱାସର ପାତ୍ର ହୋଇନଥାଏ, ତାକୁ ବିଶ୍ୱାସ କରିବା ଅନୁଚିତ, କିନ୍ତୁ ଯିଏ ବିଶ୍ୱାସର ପାତ୍ର ହୋଇଥାଏ, ତାକୁ ଅଧିକ ବିଶ୍ୱାସ କରିବା ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ଧନ, ସ୍ୱାସ୍ଥ୍ୟ, ଉତ୍ତମ ପୁତ୍ର, ମିଷ୍ଠଭାଷୀ ଭାର୍ଯ୍ୟା, ମନସ୍କାମନା ପୂରଣ କରୁଥିବା ବିଦ୍ୟା, ଏସବୁ ଦ୍ୱାରା ସଂସାରରେ ସୁଖ ଅନୁଭବ ହୋଇଥାଏ। ମନେ ରଖନ୍ତୁ, ବୁଦ୍ଧିମାନ ବ୍ୟକ୍ତିଙ୍କ ପ୍ରତି ଖରାପ ବ୍ୟବହାର କରି ଦୂରକୁ ଚାଲିଗଲେ ମଧ୍ୟ ନିସ୍ତାର ନଥାଏ, କାରଣ ବୁଦ୍ଧିମାନ ଲୋକ ସହଜରେ ପ୍ରତିଶୋଧ ନେଇପାରିଥାନ୍ତି। ମନେ ରଖନ୍ତୁ, କ୍ଷମା କରିବା କୌଣସି ଦୋଷ ହୋଇନଥାଏ, ଏହା ପରମ ବଳ ହୋଇଥାଏ। ତାହା ସହିତ କ୍ଷମା ଦୁର୍ବଳ ଲୋକଙ୍କ ବଳ ଏବଂ ବଳବାନଙ୍କର ଆଭୂଷଣ ହୋଇଥାଏ। ମନେ ରଖନ୍ତୁ, ଈର୍ଷା କରୁଥିବା ବ୍ୟକ୍ତି, ଅନ୍ୟକୁ ଘୃଣା କରୁଥିବା ବ୍ୟକ୍ତି, ଅସନ୍ତୁଷ୍ଟ ବ୍ୟକ୍ତି, କ୍ରୋଧ କରୁଥିବା ବ୍ୟକ୍ତି, ସବୁବେଳେ ଶଙ୍କା କରୁଥିବା ବ୍ୟକ୍ତି ଏବଂ ଅନ୍ୟର ଆଶ୍ରିତ ବ୍ୟକ୍ତି, ଏମାନେ ସର୍ବଦା ଦୁଃଖରେ ରହିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବିନା ନିମନ୍ତ୍ରଣରେ ଯାଇଥାନ୍ତି, ନ ପଚାରିବା ପୂର୍ବରୁ ବହୁତ କଥା କହିଥାନ୍ତି ଏବଂ ଅଯୋଗ୍ୟ ଲୋକଙ୍କୁ ବିଶ୍ୱାସ କରିଥାନ୍ତି, ସେମାନେ ମୂର୍ଖ ଓ ନୀଚ ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବହୁତ ଧନ, ଐଶ୍ୱର୍ଯ୍ୟ ଏବଂ ବିଦ୍ୟା ପ୍ରାପ୍ତ କଲା ପରେ ବି ଆତ୍ମସଂଯମତା ରକ୍ଷା କରିଥାଏ, ସେ ହିଁ ପ୍ରକୃତରେ ପାଣ୍ଡିତ୍ୟ ହୋଇଥାଏ। ଏବଂ ମନେ ରଖନ୍ତୁ, ସଂସାରରେ ଧର୍ମ କଲ୍ୟାଣକାରୀ, କ୍ଷମା ଶାନ୍ତିଦାୟକ, ବିଦ୍ୟା ସନ୍ତୋଷଦାୟକ ଏବଂ ଅହିଂସା ସୁଖପ୍ରଦାୟକ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଲୋଭରେ ପତ୍ନୀ ନିଜର ଅର୍ଜିତ ଧନକୁ କେବେ ବି ଭୁଲ ଜାଗାରେ ନିବେଶ କରିବା ଅନୁଚିତ। ଯେଉଁ କାର୍ଯ୍ୟ ଭଲ ରୂପେ ଜ୍ଞାନ ଥାଏ, ସେଥିରେ ହିଁ ନିବେଶ କରିବା ଉପଯୁକ୍ତ ହୋଇଥାଏ। ମନେ ରଖନ୍ତୁ, ଆୟଠାରୁ ଅଧିକ ଖର୍ଚ୍ଚ କରୁଥିବା ବ୍ୟକ୍ତି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଖର୍ଚ୍ଚ କରିବାରେ ବୁଦ୍ଧିର ଉପଯୋଗ କରିଥାଏ, ତା ପାଖରେ କେବେ ବି ଅଭାବ ଦେଖାଦିଏ ନାହିଁ। ମନେ ରଖନ୍ତୁ, ଯଦି ଜୀବନରେ ଉନ୍ନତି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଅଧିକ ନିଦ୍ରା ତ୍ୟାଗ କରିବା ଉଚିତ ଏବଂ ସୁଖ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ତନ୍ଦ୍ରା ତ୍ୟାଗ କରିବା ଉଚିତ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବହୁତ ସାହସୀ ଏବଂ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିଥାନ୍ତି, ତାଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ମଧୁର ବଚନ କହିଥାନ୍ତି, ତାଙ୍କ ଉପରେ ମା ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ ଏବଂ ମଧୁର ବଚନ କହୁଥିବା ଲୋକଙ୍କର ଭାଗ୍ୟ ସେମାନଙ୍କ ସାଥ ଦେଇଥାଏ। ମନେ ରଖନ୍ତୁ, ଯେଉଁ ସନ୍ତାନ ନିଜ ପିତାମାତାଙ୍କର ଆଜ୍ଞାକାରୀ ହୋଇଥାନ୍ତି, ସେମାନେ ସର୍ବଦା ସୁଖୀ ଓ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଯେଉଁ ସନ୍ତାନ ନିଜର ପିତାମାତାଙ୍କର ଆଜ୍ଞାକାରୀ ହୋଇନଥାନ୍ତି, ସେମାନେ ଦୁଃଖ ଭୋଗିବା ସହିତ ନିଜ କୂଳର ନାଶ କରିଥାନ୍ତି। ମନେ ରଖନ୍ତୁ, ମନୁଷ୍ୟ ପାଖରେ ଥିବା ଜ୍ଞାନ ଅତି ଖରାପ ସମୟରେ ମଧ୍ୟ ସାଥ ଦେଇଥାଏ ଏବଂ ବର୍ତ୍ତମାନ ସମୟରେ ଜ୍ଞାନ ରୋଜଗାରର ମାଧ୍ୟମ ଅଟେ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ପାଖରେ ଆୟର ସାଧନ ଥାଏ, ସେ ଭାଗ୍ୟଶାଳୀ ହୋଇଥାଏ ଏବଂ ଅର୍ଥ ପାଇଁ ସେହି ବ୍ୟକ୍ତିକୁ କାହା ଆଗରେ ହାତ ପତେଇବାକୁ ପଡ଼ିନଥାଏ। ମନେ ରଖନ୍ତୁ, ସ୍ୱାଦିଷ୍ଟ ଭୋଜନ କେବେ ଏକୁଟିଆ ଖାଇବା ଉଚିତ ନୁହେଁ। ସୁନସାନ ରାସ୍ତାରେ କେବେ ଏକୁଟିଆ ଯିବା ଉଚିତ ନୁହେଁ। ସେହିପରି ରାତ୍ରି ସମୟରେ ଏକୁଟିଆ ଜଗିବା ଉଚିତ ହୋଇନଥାଏ। ମନେ ରଖନ୍ତୁ, ଦରିଦ୍ର ହୋଇ ବଡ଼ ବଡ଼ ଜିନିଷ ପାଇବାର ଇଚ୍ଛା କରିବା ବ୍ୟକ୍ତି, ବିନା ପରିଶ୍ରମରେ ଧନବାନ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଏବଂ ବିନା ଜ୍ଞାନରେ ଅହଙ୍କାର ଦେଖାଉଥିବା ବ୍ୟକ୍ତି ମୂର୍ଖ ବ୍ୟକ୍ତି ସଦୃଶ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ କାମ ଛାଡ଼ି ଅନ୍ୟର କର୍ତ୍ତବ୍ୟ କରିଥାଏ ଏବଂ ସଙ୍ଗ ଦୋଷରେ ପଡ଼ି ଖରାପ କାର୍ଯ୍ୟ କରିଥାଏ, ସେହି ବ୍ୟକ୍ତି ମୂର୍ଖ ସଦୃଶ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଯାହା ଇଚ୍ଛା କରିବା ଉଚିତ ନୁହେଁ ତାହା ହିଁ ଇଚ୍ଛା କରିଥାଏ, ନିଜ ଶକ୍ତିଠାରୁ ଅଧିକ ଶକ୍ତିଶାଳୀ ଲୋକ ସହିତ ଶତ୍ରୁତା କରେ, ସେ ବ୍ୟକ୍ତି ମୂର୍ଖ ସଦୃଶ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ କାର୍ଯ୍ୟର ସୂତ୍ର ଅନ୍ୟକୁ ଦେଇଥାଏ, କମ୍ ସମୟ ଲାଗୁଥିବା କାର୍ଯ୍ୟକୁ ଅଧିକ ସମୟରେ କରିଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଅବିଶ୍ୱାସ କରିଥାଏ, ସେ ବ୍ୟକ୍ତି ମୂର୍ଖ ସମାନ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ପୁତ୍ର ପିତୃପୁରୁଷଙ୍କ ଶ୍ରାଦ୍ଧ କରିନଥାଏ, ଦେବତାଙ୍କୁ ପୂଜା କରିନଥାଏ ଏବଂ ସଜ୍ଜନଙ୍କ ସହିତ ମିତ୍ରତା କରିନଥାଏ, ସେହି ବ୍ୟକ୍ତି ମୂର୍ଖ ସମାନ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଭୁଲ କରି ମଧ୍ୟ ଅନ୍ୟ ଉପରେ ଦୋଷ ଦେଇଥାଏ ଏବଂ ଅସମର୍ଥ ହୋଇ ମଧ୍ୟ କ୍ରୋଧ କରିଥାଏ, ସେ ବ୍ୟକ୍ତି ମୂର୍ଖ ବ୍ୟକ୍ତି ସମାନ ହୋଇଥାଏ। ଏବଂ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଅନ୍ୟକୁ ବିନା କାରଣରେ କଷ୍ଟ ଦେଇଥାଏ, ଅଜ୍ଞାନୀମାନଙ୍କ ପ୍ରତି ଶ୍ରଦ୍ଧା ରଖିଥାଏ ଏବଂ କୃପଣ ଲୋକଙ୍କ ଆଶ୍ରୟ ନେଇଥାଏ, ସେହି ବ୍ୟକ୍ତି ମୂର୍ଖ ସମାନ ହୋଇଥାଏ। ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।